ଦିନେ ମାଓଗଡ଼ ଓ ବିଚ୍ଛିନ୍ନାଞ୍ଚଳ ଭାବରେ ପରିଚିତ ଥିବା ଚିତ୍ରକୋଣ୍ଡାରେ ହେବ ରାଜନୀତିର ରୋଚକ ଲଢ଼େଇ। ଅନେକ ତର୍ଜମା, ବାଦ ବିବାଦ ପରେ ଘୋଷଣା ହୋଇଛି ଚିତ୍ରକୋଣ୍ଡା ପ୍ରାର୍ଥୀ। ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଜେପିରୁ ଡମ୍ବରୁ ସିସା ଓ କଂଗ୍ରେସରୁ ମଙ୍ଗୁ ଖିଲ ପ୍ରାର୍ଥୀ ହୋଇଛନ୍ତି। ଗତ ଦୁଇଥର ହେଲା ଚିତ୍ରକୋଣ୍ଡା ଦଖଲ କରିଛି ବିଜେଡି। 2019ରେ ପୂର୍ଣ୍ଣଚନ୍ଦ୍ର ବାକା ଓ 2014ରେ ଡମ୍ବରୁ ସିସା ବିଜୟୀ ହୋଇଥିଲେ। ଗତଥର ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମାତ୍ର 2545 ଭୋଟରେ ହରାଇଥିଲେ ପୂର୍ଣ୍ଣଚନ୍ଦ୍ର ବାକା। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା 38,000ରୁ ଅଧିକ ଭୋଟ ପାଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ସହ ଜିଲ୍ଲା ପରିଷଦ ସଭ୍ୟା ନିର୍ବାଚିତ ହୋଇଥିଲେ ଲକ୍ଷ୍ମୀପ୍ରିୟା। ତାଙ୍କର ଭଲ ସଂଗଠନ ପାଇଁ ଅନେକ ବିରୋଧ ସତ୍ତ୍ୱେ ଏଥର ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ସେପଟେ 2014ରେ ବିଜେଡିରୁ ଚିତ୍ରକୋଣ୍ଡା ଜିତିଥିବା ଡମ୍ବରୁ ସିସା ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। 2019ରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିନଥିଲା। କ୍ଷୋଭ ପ୍ରକାଶ କରିବା ସହ ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରେ ସେ ଚିତ୍ରକୋଣ୍ଡା ପଦ୍ମ ଫୁଟାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ସେପଟେ କଂଗ୍ରେସରୁ ମଙ୍ଗୁ ଖିଲ ଓ ଆପ୍ରୁ ଶରତଚନ୍ଦ୍ର ବୁରୁଦା ପ୍ରାର୍ଥୀ ହୋଇଛନ୍ତି। ଶରତଚନ୍ଦ୍ର ବୁରୁଦାଙ୍କର ଭଲ ଲୋକପ୍ରିୟତା ରହିଥିବା ବେଳେ ସେ କଂଗ୍ରେସ ଭୋଟ ଉପରେ ନଜର ରଖିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।